ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ, ଆଜି ହେଇଗଲା ନା 2 ନମ୍ବର ପାଲି ଗୁରୁବାର। ଆଉ ଗୁରୁବାରରେ ମୁଇଁ କାଣା କାଣା କରିଛେ ଆପଣମାନଙ୍କୁ ସେଟା ମୁଇଁ ଦେଖାମି। ଆଉ ଆଜି କାଲି ରାତିରୁ ନାଇକେ ଆମର ଇନ ଲାଇନ୍ ପଲେଇ ଯାଇଛେ। ବେଲେ ଆମେ କାଲି ରାତି କୁଲର୍ ଚଲେଇ ଦେଇଥିଲୁ, ହେଥିଲାଗି ଇନଭର୍ଟରଟା ବି ସରିଯାଇଛି। ବେଲେ ବଲ୍ ଜଲୁଛେ ଆଉ ଗ୍ରାଇଣ୍ଡର କଲେ ନା ଚଲେ। ବେଲେ ମୁଇଁ ଆପଣମାନଙ୍କୁ କାଣା କରିଛେ ଦେଖାମି, ଚାଲୁନ୍। ଆଉ ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଅଛନ୍। ଭିଡ଼ିଓକେ ଭଲ ଲାଗିଲେ please like, share and subscribe କରିବେ ଆଉ ଭିଡ଼ିଓ ସ୍କିପ୍ ନାଇଁ କରିବେ, ପୁରା ଦେଖିବେ। ଏଇଟା ଦେଖୁନ୍, ମୁଇଁ ଏଇଟା ଚାଉଳ ବାଟିଦେଲିନ ଆଉ ଏବେ ଏଇଟା ମୁଇଁ ମୁଗ୍ ବାଟିମି। ଆଉ ସବୁ ମସଲା ମସଲି ତ ବାଟି ସାରିଲିନ, ଏଇଟା ମୁଗ୍ ବାଟିଦେମି ଆଉ ଏଇଟା ଚଟୁ ବରା କର୍ମି। ଆଜି ପ୍ରସାଦରେ ଚଟୁ ବରା କରସନ୍ ତ, ହେଥିର୍ଲାଗି ଏଇଟା ମୁଗ୍ ବାଟିମି। ଏଇଟା ଚାଉଳ ଆଉ ମୁଗ୍ ବାଟି ସାରିଲି। ଆଉ ଆମର ଇଆଡ଼େ ତ ବହୁତ ବର୍ଷା ହେଉଛି। ଦେଖୁନ୍, ବର୍ଷା ପାଗରେ କେନ୍ତା କରୁଛେ, ପୁରା ବାଦଲ କରିକିନା ବର୍ଷା ବି ହଉଛେ। ଆଉ ଆପଣଙ୍କର ଆଡ଼େ ବର୍ଷା ହେଉଛି କି ନାଇଁ ଯେ ଆପଣ ମୋତେ କମେଣ୍ଟରେ ଜଣାବେ। ଆଉ ଏଇଟା ଦେଖୁନ୍, ମୁଇଁ ଭାତ ଆଉ କ୍ଷୀରି ହେଇଥିଲା, ତାପରେ ସବୁ ବାଟି ଯାଇଥିଲି। ତାପରେ ଆସିଲି ଆଉ ଏଇଟା ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲି। ଆଉ ଭାତ ଆଉ କ୍ଷୀରିଟା ହେଇଗଲାନ, ଏବେ ଦାଏଲ୍ ବସେଇଛେ ମୁଇଁ। ଆଉ ଏଇଟା ଦାଏଲ୍ ବସିଛେ। ଆଉ ନାଇକେ ଲାଇନ୍ ପଲେଇ ଯାଇଥିଲା ବେଲେ ଏଇଟା ପେନ୍ ଟିକେ ଛିନି ଆନ୍ସି ବୋଇଲି, ଏଟା ତଲକେ ପେନ୍ ଛିନି ଆସିଥିଲି ଆମର୍। ଆଉ ଲାଇନ୍ ତ ପଲେଇ ଯାଇଥିଲା, ହେଥିର୍ଲାଗି ପେନ୍ ବି ନାଇଁ ଦେଇଥାଇ। ଆମେ ସେ ଟାଙ୍କିରେ ପେନ୍ ତିରେ ରାନ୍ଧାବଢ଼ା କରିଦେଲୁ। ଆଉ ଆଜିକା ନାଇକେ ଏଇଟା ମା ଲକ୍ଷ୍ମୀ ପୂଜାଟା ମା କରସନ୍। ଆଉ ଏଇଟା ମୁଇଁ ନାଇଁ କରିନ, ମୁଇଁ ଖାଲି ରନ୍ଧାବଢ଼ା କଲି। ଏଇଟା ପୂଜା ପାଠ ସବୁ ସାରିଲେନ ଆଉ ମୁଇଁ ବି ରନ୍ଧାବଢ଼ା ମୋର୍ ସାରିଲିନ ମୁଇଁ। ଆଉ ଏବେ ଏଇଟା ଦେଖୁନ୍, ମୋର୍ ବେଟାକେ ଏଇଟା କ୍ଷୀରି ଦେଇଥିଲି, ସେ ଭାତ ତ ନାଇଁ ଖାଇଲା। କ୍ଷୀରି ଦେଇଥିଲି, କ୍ଷୀରି ଖାଇଲା। ଆଉ ଏଇଟା ଯାହା ଥିଲା ତାର ଗାଡ଼ିରେ ଏଇଟା ରୁକୁଥିଲା ଆଉ ସେ ଖେଲୁଛି ଏଇଟା, ଆଉ ପୁରା ମଜା କରୁଛି। ଆଉ ଏଇଟା ଦେଖୁନ୍, ଲାଇନ୍ ଆସିଲା କି ମୁଇଁ ଏଇଟା ବିରି ଚାଉଳ ବତୁରେଇ ଦେଇଛେଁ, ଯେନ୍ଟାକି ରାତିରେ ଏଇଟା ଚକେଲ କରବାର୍ ଲାଗି। ଆଉ ହେଥିର୍ଲାଗି ମୁଇଁ ନାଇଁ ବତୁରେଇଥିଲି ଆଗରୁ, ଲାଇନ୍ ଯଦି ନା ଆସ୍ବା ବୋଲେ କେନ୍ଥି ବାଟ୍ମୁ ବୋଲିକିନା। ଆଉ ଏଇଟା ଦେଖୁନ୍, ମୋର୍ ହଜବେଣ୍ଡ ଖାଇ ଆସିଲେନ। ମୁଇଁ ତାହାକୁ ଅଟକିଥିଲି, ମୁଇଁ ନୁହେଁ ଖାଇବା ତାଲି। ଆଉ ଏଇଟା ତାପରେ ଖାଉଛନ୍, ପୁରା 2:30 ବାଜିଗଲାନ, ତାହାକୁ ଆସବାର୍କେ ଲେଟ୍ ହେଇଗଲା। ଆଉ ଏଇଟା ତାପରେ ଖାଇ ଖୁଆ ସାରବେ, ତାପରେ ମୁଇଁ ଖାଇମି। ଇହାଚିନି ଜଷ୍ଟ ଏଇଟା ଖାଇ ବସିଛନ୍ ତାପରେ ବି। ଆଉ ଦେଖୁନ୍, ଏଇଟା ଉପର ବେଲି, ଏଇଟା ସବୁ ଖାନା ପିନା ସବୁ କାମ ସାରିଲି। ଏଇଟା ମୋର୍ ବେଟା ପଢ଼ୁଛେ ଟିକେ, ସେ ପଢ଼ୁଛେ, କେତେ ଦୁଷ୍ଟ ହଉଛେ। ତାପରେ ସେ ତାକେ ପଢ଼େଇ ସାରିଲି। ଆଉ ନାଇକେ ଏଇଟା ମୁଇଁ ଚକେଲ କରୁଛେଁ। ଆଉ ଏଇଟା ଆମର ଇନ ଚକେଲ ଏଇଟା କରୁଛୁଁ ଆଉ ଚଟନି ବନାମି। ଆଉ ତରକାରୀ ଟିକେ କରବ ବୋଲି ଫୋନ୍ କରିଥିଲି ମୋର୍ ହଜବେଣ୍ଡ। ଖାଇସାରିଲି ଆଉ ଫିର୍ ଡ୍ୟୁଟି ଗଲେ ତାପରେ। ଆଉ ଦେଖୁନ୍, ବାପାର ଦେହ ତ ବହୁତ ଖରାପ ଥିଲା, ଯେନ୍ଟାକି ଆପଣମାନଙ୍କୁ ଅଲଗା ଭିଡ଼ିଓରେ ମୁଇଁ ଦେଇଥିଲି, ତାଙ୍କର ହାର୍ଟ ପ୍ରୋବ୍ଲେମ୍ ହେଇଥିଲା, ହେଥିର୍ଲାଗି ମୁଇଁ ଭିଡ଼ିଓ ଭଲସେ ଦେଇ ନାଇଁ ପାରୁଥି। ଆଉ ଏଇଟା ଦେଖୁନ୍, ମୋର୍ ହଜବେଣ୍ଡ ଖାଉଛନ୍। ଏଇଟା ବାଦାମ ଚଟନି ବନେଇଥିଲି ଆଉ ସବୁ ମିକ୍ସ ତରକାରୀଟେ ବନେଇଥିଲି। ଆଉ ତାପରେ ଏଇଟା ଖାନା ପିନା କରିଦେମି କହିଲେ, ଆଉ ତାକର୍ ପିଲାମାନେ ସମସ୍ତେ ପ୍ରୋଜେକ୍ଟର ଦେଖମା କହିଲେ ଯେ ଏଇଟା ସେ ପ୍ରୋଜେକ୍ଟର ଲଗାବାର୍ ଲାଗି ସେ ଫିଲ୍ମ ଡାଉନଲୋଡ଼ କରୁଛନ୍, ଆମେ ଜଲ୍ଦି ଖାଇକି ଯିମି ବୋଲଛନ୍। ତାପରେ ଖାଇସାରିଲେ ତାକର୍ ଥିରେ ମୁଇଁ କହିଲେ ଖାଇଦେସି କହିଲି। ଆଉ ଏଇଟା ମୁଇଁ ଆଉ ବାବୁ କିନା ଖାଇ ବସିଛୁ, ଆମେ ବି ଏଇଟା ଖାଉଛୁ। ଦେଖୁନ୍, ମୋର୍ ବେଟା ସେ ତ ନାଇଁ ଖାଇବାର୍, କଦଳୀ ଖାଲି ଖାଇମି କହୁଛି। ଆଉ କଦଳୀ ବହୁତ ଖାଏସି, ଆଉ କଦଳୀ ଟିକେ ଫେର୍ କଫ ହେଇବା ବୋଲି ମୁଇଁ ନାଇଁ ଦେବାର୍ ତାହାକେ କଦଳୀ, ଆଉ ଖାଲି କଦଳୀ ବଲସି। ଆଉ ଇହାନି ବି ସେ କଦଳୀ ହିଁ ଖାଉଛି। ଏଟା ପ୍ରସାଦ ଥିଲା ଯେନ୍, ଏଟା ବେଟି ଆନିକରି ଖାଉଥିଲା। ନହେଲେ କଦଳୀ ଦୁଇ ତିନିଟା ଦେଲେ ବି ଦୁଇଟା ପୁରା ଖାଇଦେବା। ଆଉ ସବୁ ଖାନା ପିନା ଏଟା ସମସ୍ତେ କଲେନ, ମା ଘରେ ନୁହେଁ ଖାଇବା ତାଲି। ଆଉ ଏଇଟା ମୁଇଁ ଖାଉଛେ, ତାପରେ ଆସିଲେ ଖାଇବେ। ଆଉ କୁଷ୍ଠଗୁରୁ ଯାଇଛନ୍। ଆଉ ମୁଇଁ ଏଇଟା ଭିଡ଼ିଓ ଟିକେ ଠିକ୍ ଟାଇମ୍କେ ଦେଇ ନାଇଁ ପାରବାର୍,